ବିଧାନସଭାରେ ନୀଳଗିରି ଜିଲ୍ଲା ମାନ୍ୟତା ପ୍ରସ୍ତାବ ଆଲୋଚନା ଶୁଣି ଉତ୍ସୁକ ହେଲେଣି ଜନତା। ତତ୍ପର ହେଉଛନ୍ତି କ୍ରିୟାନୁଷ୍ଠାନ କମିଟିର କର୍ମକର୍ତ୍ତା। ବାଲେଶ୍ୱର ଜିଲ୍ଲାର ନୀଳଗିରି ଗଡ଼ଜାତ ମାଟି ଜିଲ୍ଲା ମାନ୍ୟତା ଦାବି କରି ଆସୁଥିବା ବେଳେ ବିଧାନସଭାରେ ଉଠିଛି ପ୍ରସଙ୍ଗ। ମୁଖ୍ୟମନ୍ତ୍ରୀ ଏନେଇ ବିଚାର କରିବେ ଶୁଣି ପ୍ରଫୁଲ୍ଲିତ ହେଲେଣି ଜନତା। କ୍ରିୟାନୁଷ୍ଠାନ କର୍ମକର୍ତ୍ତା ବି ହେଉଛନ୍ତି ତତ୍ପର। ଅକ୍ଟୋବର 3ରେ ନୀଳଗିରିକୁ ବନ୍ଦ ଡାକରା ପାଇଁ ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ପ୍ରସ୍ତୁତି। ଛକ ବଜାରମାନଙ୍କରେ ବ୍ୟାନର ଲଗାଯାଇଛି। ଡାକବାଜି ଯନ୍ତ୍ର ସହାୟତାରେ ପ୍ରଚାର ପ୍ରସାର ହେଉଛି। ଅଫିସ ତତ୍ପର କମିଟି, କ୍ଲବ, ଅନୁଷ୍ଠାନମାନଙ୍କୁ କ୍ରିୟାନୁଷ୍ଠାନ କମିଟିର ଲିଖିତ ଚିଠି ସହିତ ଅନୁରୋଧ କରୁଛନ୍ତି କର୍ମକର୍ତ୍ତା। କୋଉଠି ବି ଶୁଣାଯାଉନାହିଁ ବିରୋଧ ଅବା ଥଟ୍ଟା ତାମସାର ବାର୍ତ୍ତା। ପରୋକ୍ଷ ଏବଂ ପ୍ରତ୍ୟକ୍ଷ ଭାବରେ ଉପକୃତ ହେବେ ବୋଲି ବୋଧେ ନିଶ୍ଚିତ ହୃଦୟଙ୍ଗମ କରିସାରିଲେଣି ସମସ୍ତ ଜନତା। ଦଳମତ, ବର୍ଣ୍ଣ, ଧର୍ମ, ଜାତି ସମସ୍ତେ ଭୁଲି ଆସ, ସଭିଏଁ ଏକ ହେବା। ନୀଳଗିରିକୁ ଜିଲ୍ଲା ହେବାରେ ନିଜକୁ ଉତ୍ସର୍ଗୀକୃତ କରିବା, ଇଏ ହେଉଛି ଆବାହକ ଚିତ୍ତରଞ୍ଜନ ଷଡ଼ଙ୍ଗୀଙ୍କର ଆଜିର ବାର୍ତ୍ତା।
ନୀଳଗିରି ଜିଲ୍ଲା ଦାବି ନୀଳଗିରି ବନ୍ଦ। ଅକ୍ଟୋବର 3 ତାରିଖ ମଙ୍ଗଳବାର ସକାଳ 6ଟାରୁ 12 ଘଣ୍ଟିଆ ନୀଳଗିରି ବନ୍ଦ। ନୀଳଗିରି ଗଡ଼ଜାତର ଭାଇ ଭଉଣୀମାନେ, ପ୍ରଜାତନ୍ତ୍ରୀ ଆନ୍ଦୋଳନରେ ତଥା ଗଡ଼ଜାତ ବିତରଣର ବୈଶିଷ୍ଟ୍ୟ ଓ ନୀଳଗିରି ଐତିହ୍ୟ ଓ ସ୍ୱାଧୀନତା ଆଜି ଭୂଲୁଣ୍ଠିତ। ନୀଳଗିରିର ସ୍ୱାଧୀନତା ପୂର୍ବରୁ ଏକ ସ୍ୱତନ୍ତ୍ର ଦେଶ ଥିଲା। ବିଦ୍ରୋହ ପରେ ନୀଳଗିରି ଆଜି ଏକ ସବଡିଭିଜନ ମାତ୍ର। ମାତ୍ର ପରିବର୍ତ୍ତିତ ପରିସ୍ଥିତିରେ ନୀଳଗିରିର ସ୍ୱାତନ୍ତ୍ରକୁ ସ୍ୱୀକୃତି ପୂର୍ବକ ଏହାକୁ ଏକ ଜିଲ୍ଲା ଘୋଷଣା କରିବା ଆମର ଦାବି। ନୀଳଗିରି ଭାରତର ପ୍ରଥମ ଗଡ଼ଜାତ, ଯେଉଁଠି ପ୍ରଜାମାନେ ଆନ୍ଦୋଳନ କରି ନୀଳଗିରିର ସେତେବେଳେ ରାଜାଙ୍କୁ ଭାରତ ବର୍ଷର ସାମିଲ ହେବାକୁ ବାଧ୍ୟ କରିଥିଲେ।
ବାଲେଶ୍ୱର ଜିଲ୍ଲା ନୀଳଗିରିରୁ ନିହାରଞ୍ଜନ ଜେନାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।